ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟିଏ ଜଳଖିଆ ଥାଳି ବା ଟିଫିନ୍ ପ୍ରିପେୟାର କରିଛି, ଯେଉଁଟାକି ବିନା ପିଆଜ ରସୁଣରେ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ କାହିଁକିନା ଏବେ ମାର୍କେଟରେ ବି ସମସ୍ତେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପିଆଜ ରସୁଣ ଆଦୌ ପୁରା ଆଭଏଡ଼ କରୁଛନ୍ତି, ଖାଉନାହାନ୍ତି। ତ ସେଥିପାଇଁ ଏମିତି ବି ସବୁ ଟିଫିନ୍ ପ୍ରିପେୟାର ହେଉଛି, ଯେଉଁଠିକି ବିନା ପିଆଜ ରସୁଣରେ ବି ସବୁ ଟିଫିନ୍ ଷ୍ଟଲ୍ ସବୁ ଅଛି। ତ ସେଥିପାଇଁ ମୁଁ ଆଜି ଗୋଟେ ବିନା ପିଆଜ ରସୁଣରେ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ତେଣୁ କ'ଣ କରିଛି ଦେଖନ୍ତୁ। ଏଠି ମର୍ଣ୍ଣିଂର କାମ ତ ସବୁ ଆପଣମାନେ ଜାଣିଛନ୍ତି, ଗୋଟେ ହାଉସ୍ ୱାଇଫ୍ର କେତେ କାମ। ତେଣୁ ତାରି ଭିତରେ, ଅନ୍ୟ କାମ ଭିତରେ ଏଠି ମୁଁ ମଟର ଆଳୁକୁ ଭିଜେଇ ଦେଇଥିଲି। ତ ମଟର ଭିଜେଇ ଦେଇଥିଲି, ତ ମଟର ଆଳୁକୁ ସିଝେଇ ଦେଲି। ତା ଭିତରେ ମୁଁ ଏଠି ସକାଳୁ ହଜବେଣ୍ଡଙ୍କ ପାଇଁ, ମାନେ ମୋର ବି ଚାହା ବସେଇ ଦେଇଥିଲି। ଆଉ ତାପରେ ମୋର ପେଟ୍ ସବୁ ଅଛନ୍ତି, ବିଲେଇ କୁକୁର, ତାଙ୍କ ପାଇଁ ସବୁ ଖାଇବା ବସେଇ ଦେଇଛି। ତାପରେ ଏଇଠି ସବୁ ମସଲା ସବୁ କ'ଣ ନେଇଛି ଦେଖନ୍ତୁ। ଧଣିଆ, ଜିରା, ଟିକେ ନଡ଼ିଆ କୋରା, ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ଟିକେ ଧଣିଆର ଡେମ୍ଫ, ଆଉ ଶୁଖିଲା ମସଲା କିଛି ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏମିତି କିଛି ଶୁଖିଲା ମସଲା ସବୁ ନେଇଛି। ତାପରେ ଟମାଟୋ, ତେଣୁ ସବୁଗୁଡ଼ା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ସବୁ ମସଲାକୁ ସବୁ ଆଗ ଜାରିଦେଲି। ଦେଖନ୍ତୁ, ମସଲାଟା ଜାରି ହେଇଗଲା। ଆଉ ତାପରେ ଏ ମସଲାଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁ ମସଲାରେ ପିଆଜ ରସୁଣ ପଡ଼େ ସେଇଟା ଟିକେ ଟାଇମ୍ ଟେକିଂ, ଜରି ହେବା ପାଇଁ ଟିକେ ସମୟ ଲାଗେ। କିନ୍ତୁ ବିନା ପିଆଜ ରସୁଣରେ ବହୁତ ଜଲ୍ଦି ହିଁ ମସଲାଟା କଷି ହେଇଯାଏ। ଆଉ ବେଶୀ କଷିଲେ ହିଁ ମସଲାଟାର ମାନେ ପୋଡ଼ାଡ଼ିଆ ସ୍ମେଲ୍ ହୁଏ, ଭଲ ହିଁ ଲାଗେ ନା। ତ ମସଲାଟା ଦେଖନ୍ତୁ ମୋର ଜାରି ହେଇଗଲା। ତାପରେ ଏଇଠି ମୁଁ ଟମାଟୋ ନେଇଥିଲି, ଯେଉଁ ଟମାଟୋକୁ ଦେଇଦେଲି। ନର୍ମାଲି ଆମେ ବିନା ପିଆଜ ରସୁଣରେ ଯେକୌଣସି ଆମେ ରେସିପି କରିବା, ଟିକେ ଲାଇଟ୍, ଟିକେ ଟମାଟୋର କ୍ୱାଣ୍ଟିଟିଟା ଟିକେ ଅଧିକା ପଡ଼ିଲେ ହିଁ ଭଲ ଲାଗେ। ପର୍ସନାଲି ମୁଁ ମୋ କଥା କହୁଛି, ତେଣୁକରି ମୁଁ ଟିକେ ଟମାଟୋ ଟିକେ ଅଧିକା ପକାଇଥିଲି। ତାପରେ ଏଠି ଶୁଖିଲା ବା ଗୁଣ୍ଡ ମସଲାରେ ଟିକେ ନେଇଛି କିଚେନ୍ କିଙ୍ଗ ମସଲା, ଯେଉଁଟାକି ମାନେ ବିନା, ଯେଉଁଥିରେ କି ପିଆଜ ରସୁଣ ହିଁ ନାହିଁ। ତ ତାପରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଗରମ ମସଲା ନେଇଛି। ତାକୁ ସବୁ ସେଥିରେ ଦେଇକରି ତାକୁ ଟିକେ ଭଲ ଭାବରେ କଷିଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ନେଇଛି, ଟିକେ ରାଗ ଲାଗିଲେ ହିଁ ଭଲ ଲାଗେ ନା। ଆଉ ତାପରେ ତାକୁ ଭଲ ଭାବରେ କଷିଦେଲି। ମସଲାଟା ଭଲ ଭାବରେ ଟିକେ ଜାରିଦେଲି। ଆଉ ଦରକାର ପଡ଼ିଲେ ବି ପାଣି ବି ଟିକେ ଦେଇହେବ, କାହିଁକିନା ମସଲାଟା ନହେଲେ ତଳଟା ତଳ ପୋଡ଼ିଯିବ। ତ ତାକୁ ଭଲ ଭାବରେ କଷିଦେଲି। ତାର ଭିତରେ ଏଇଠି ମଟର ଆଳୁଟା ସିଝି ଯାଇଥିଲା, ତାକୁ ଟିକେ ଥଣ୍ଡା କରିଦେଇଥିଲି। ତାପରେ ଆଳୁ ଛଡ଼େଇ ଦେଇଛି, ଦେଖନ୍ତୁ, ସରି। ଆଉ ଦେଖନ୍ତୁ, ମସଲାଟା ବି ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିଲି ନା, ଦେଖନ୍ତୁ, ସବୁ ମସଲାର ଆବଶ୍ୟକ ନାହିଁ, ମୋର ଦରକାର ପଡ଼ିଲାନି, ତେଣୁ କିଛି ମସଲା ମୁଁ କାଢ଼ି ଦେଇଥିଲି। ତାପରେ ଦେଖନ୍ତୁ କେତେ ଗୁଡ଼ା ଏ ମସଲା ବି ମୁଁ ଅଲଗା କିଛି ତରକାରୀ କରିହେବ, କୋବି ତରକାରୀ ହେଉ, ପୋଟଳ ତରକାରୀ ହେଉ, ଯାହା ବି କିଛି କରିହେବ। କାହିଁକିନା ଏଇସବୁ ବେସିକ୍ ମସଲା ହିଁ ଏଇଆ ହିଁ ଦରକାର। ତା ବାଦେ ଆପଣ ଯାହା କିଛି ଆଉ ଦହି ହେଉ ବା କ୍ରିମ୍ ହେଉ, ଯାହା ବି ଆଡ଼୍ କରିପାରିବେ। ତେଣୁକରି ବାକି ଯେଉଁ ମସଲା ଯେତିକି ରହିଲା, ସେଥିରେ ମୁଁ ଆଳୁକୁ ଦେଖନ୍ତୁ ହାତରେ ଦରଦରା କରି ମ୍ୟାସ୍ କରିକିରି ପକାଇ ଦେଇଥିଲି। ତାପରେ ତାକୁ ବି ଆଉ 5-7 ମିନିଟ୍ ପାଇଁ ଟିକେ ଆଗ କଷିଦେଲି, ଯେଉଁଟାକି ଆଳୁର ଟିକେ ମାନେ ଆଳୁଟା କଷି ହେଇଗଲେ ବି ଭଲ ଲାଗେ। ତ ନ କଷିଲେ ବି ଚଳିବ, ଟିକେ ଆଳୁ ଟିକେ କଷିଦେଲେ ଟିକେ ଭଲ ଲାଗିବ। ତାପରେ ମୁଁ ଗରମ ପାଣି ହିଁ ରଖିଥିଲି, ତା ସହିତ ମଟର, ଯେଉଁ ସିଝା ମଟର ଦେଇଦେଲି। ତା ସହିତ ଆଉ ଟିକେ ଗରମ ପାଣି ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେଇକରି ଆଉ 5 ମାନେ 6-7 ମିନିଟ୍ ପାଇଁ ଫୁଟେଇଦେଲି। ଫୁଟେଇ ଦେଲା ପରେ ଦେଖନ୍ତୁ, ମୋର ମଟର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲା ବା ଘୁଗୁନି ରେଡ଼ି ହେଇଗଲା। କାହିଁକିନା ନା ନର୍ମାଲି ଆମେ ଯେକୌଣସି ମାନେ ଜଳଖିଆ ଖାଉଛେ, ବରା ହେଉ, ସେ ମାନେ ଉପମା ହେଉ, ପୁରୀ ହେଉ, ଘୁଗୁନିଟା ଆମର ନିହାତି ଭାବେ ଦରକାର। ତେଣୁ ଘୁଗୁନିଟା ଯଦି ଟିକେ ଟେଷ୍ଟି ହେଇଥିବ ନା, ଖାଇବାଟା ମାନେ ପୁରା ଜମିଯିବ। ତେଣୁକରି ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ଘୁଗୁନି ହେଇପାରିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ନା। ସହଜେ ତ ମାର୍ଗଶିର ମାସ, ଅନେକ ବି ପିଆଜ ରସୁଣ ଖାଉନଥିବେ, ତାହେଲେ ଥରେ ଏଇ ଉପାୟରେ କରନ୍ତୁ। ତାପରେ ତାକୁ ଟିକେ ତଡ଼କା ଦେବି। ତାପରେ ସେଥିରେ କ'ଣ କଲି ନା, ଟିକେ ଘିଅ ଦେଇ ଦେଇଥିଲି। ଆଉ ତାପରେ ସେଥିରେ ହେଙ୍ଗୁ ଆଉ ତାପରେ ଆମର ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇବି। ତାକୁ ସବୁ କ'ଣ କଲି ନା, ଏଠି ବଘାରି ଦେଇଥିଲି। ଏଠି ବହୁତ ବଢ଼ିଆ ଲାଗିବ। ପଛରେ ଏମିତି ବଘାରି ଦେଲେ ସେଇଟା ଆହୁରି ଟେଷ୍ଟି ହିଁ ଲାଗିବ ଏବଂ ଘିଅରେ ହିଁ ବଘାରିଲେ ବହୁତ ବଢ଼ିଆ ଲାଗିବ। ଆପଣ ରିଫାଇନ୍ ତେଲରେ ମସଲା ଦେଇକରି ଜାରିକିରି ଯାହା କରିବେ, କିନ୍ତୁ ପଛରେ ଯଦି ଟିକେ ଘିଅ ଦେଇକି ବଘାରି ଦେବେ ନା, ଏଇଟା ବହୁତ ତା ତଡ଼କାଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ତାପରେ ସେଠି ଉପରେ ଟିକେ ଗରମ ମସଲା, ଯେଉଁଟାକି ମୋର ହୋମମେଡ଼୍ ମସଲା, ଏବଂ ଟିକେ କସୁରୀ ମେଥି ଆଉ ଧନିଆ ପତ୍ର। ସରି, ଥଣ୍ଡା ଟିକେ ହେଇଯାଇଛି। ତେଣୁ ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଘୁଗୁନି ତରକାରୀ। ଆଉ ଉପରେ ସାମାନ୍ୟ ଟିକେ ଘିଅ ମୁଁ ପକାଇ ଦେଇଥିଲି, ଆଉ ଟିକେ ଘିଅ ପକାଇ ଦେଇଥିଲି, ମୋତେ ତ ଭଲ ଲାଗେ, ତେଣୁକରି ମୁଁ ଟିକେ ପକାଇଦେଲି। ତାପରେ ମୋର ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଘୁଗୁନି। ତାପରେ ଏଠି ଟିକେ ଚଟଣି, ଘୁଗୁନି ଚଟଣି ବିନା ତ ଯେମିତି ସବୁଟା ଅଧୁରା ଅଧୁରା ଲାଗିବ, ତେଣୁ ଚଟଣି ଟିକେ ଟିକେ କରିଦେଲି, ଯେଉଁଟାକି ନର୍ମାଲି ଆଜ୍ ୟୁଜୁଆଲ୍ ଯେଉଁ ଚଟଣି ଆମେ ମାର୍କେଟରେ ଖାଉଛୁ, ବାସ୍ ସେଇଟା। ଟିକେ ବୁଟ ଜାଇ ଯେଉଁ ଆମର ମାର୍କେଟରୁ ଆଣୁ, ସେ ବୁଟ ଜାଇକୁ ଭଲ ଭାବରେ ମୁଁ ପୋଛି ଦେଇଥିଲି, ତାକୁ ଧୋଇନି, ପୋଛି ଦେଇଥିଲି ଖାଲି ଗୋଟେ କପଡ଼ାରେ। ତାକୁ ଟିକେ ତେଲ ପକାଇକିରି ଭାଜିଦେଲି। ସେଥିରେ 2-3ଟା ମାନେ ମେଥି ଦାନା ପକାଇଦେଲି। ମେଥି ଦାନା ପକାଇଲେ ଥୋଡ଼ା ଟେଷ୍ଟ ତ ବଢ଼ିଆ ଲାଗିବ, ବାସ୍ନାଟା ବି ବହୁତ ବଢ଼ିଆ ହେବ ଚଟଣିର। ଆପଣମାନେ ଥରେ କରିବେ। ତାପରେ ତାକୁ ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କଞ୍ଚା ଜିରା, ଅଦା, ଆଉ ଚାହିଁଲେ ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ ତ ରସୁଣ ପକାଇ ପାରିବେ, କିନ୍ତୁ ମୁଁ ଏଠି ଯେହେତୁ ମୁଁ ଖାଉନି, ତେଣୁକରି ଅଦା ହିଁ ପକାଇଲି। ତାପରେ ଶୁଖି ନଡ଼ିଆ କୋରା କିଛି ପକାଇକିରି ତାପରେ ସେଥିରେ କ'ଣ କଲିନି ଦେଖନ୍ତୁ, ଲୁଣ ଯେତେ ଦରକାର ହେବ ଲୁଣ ଟିକେ ଆଉ ଚିନି ଅଳ୍ପ ଟିକେ, ଯେଉଁଟାକି ତାର ଟେଷ୍ଟଟା ପ୍ରପର୍ ଗୋଟେ ବାଲାନ୍ସ ରହିବ, ନା ବେଶୀ ମିଠା ଲାଗିବ ନା ଖଟା ଲାଗିବ। ତାପରେ ଏଠି ଆପଣମାନେ ଚାହିଁଲେ ଦହି ପକାଇ ପାରିବେ, କିନ୍ତୁ ମୋତେ ତେନ୍ତୁଳିର ମଣ୍ଡ ମୁଁ ଦେଇଛି, ତେନ୍ତୁଳିକୁ ଚକଟିକିରି ମଣ୍ଡ ଦେଇଛି ଏବଂ ଟିକେ ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକାଇକି ବାଟି ଦେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ଟିକେ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ମୁଁ ଅଳ୍ପ ସାମାନ୍ୟ ଧନିଆ ପତ୍ର ଦେଇ ଦେଇଥିଲି, ବେଶୀ ଦେଇନି, ଅଳ୍ପ ଟିକେ ଧନିଆ ପତ୍ର। ଦେଖନ୍ତୁ, ସବୁକୁ ବାଟି ଆଣିଲି। ଏଠି ତା ଭିତରେ ଟିକେ ପାଣି ମିଶାଇ ଦେଇଛି, କାରଣ ବହୁତ ଥିକ୍ ଥିଲା ତ ପାଣି ମିଶାଇ ଦେଲି। ତାପରେ ତାର ଗୋଟେ ତଡ଼କା କରିବା। ତେଲ ଦେଇ ଦେଇଥିଲି। ତେଲ ତାତିଗଲା ପରେ ଶୁଖିଲା ଲଙ୍କା, ମେଥି ଆଉ ସୋରିଷ, ହେଙ୍ଗୁ, ତାପରେ ଟିକେ ବୁଟ ଡାଲି ଆଉ ବିରି ଡାଲିକୁ ଭାଜିଦେଲି। ସବୁତକ ଭାଜି ସାରିଲା ପରେ ଟିକେ ସେ ଉପରେ ଭୃସଙ୍ଗ ପତ୍ର ଟିକେ ଫୁଟେଇଦେଲି। ବାସ୍, ମୋର ହେଇଗଲା, ଆମର ପ୍ରସ୍ତୁତ ହେଇଗଲା ଚଟଣିର ତଡ଼କା। ବାସ୍, ତାପରେ ଆଜି କରିଛି ସରୁ ଚକୁଳି। ଆଉ ହଜବେଣ୍ଡ ଚାହୁଁଥିଲେ, କହିଲେ ଟିକେ ଦୋସା କରିଦିଅ, ସବୁ ତ କରିଦେଲେ ଦୋସା କରିଦିଅ। କିନ୍ତୁ ଦୋସା କରିବା ପାଇଁ ହେଲେ ପୁଣି ଆଳୁ କଷା ଦରକାର, ତେଣୁ ଏସବୁ ପାଇଁ ଆଉ ସମୟ ନଥିଲା। ତେଣୁ କ'ଣ କଲି ନା ସରୁ ଚକୁଳି ଆଜି କହିଲି ସରୁ ଚକୁଳି କରିଦେଉଛି, ଖାଇଦିଅ। ତ ସରୁ ଚକୁଳି କରିଦେଇଥିଲି। ତାହେଲେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋର ଆଜିର ଏଇ ବିନା ପିଆଜ ରସୁଣର ଟିଫିନଟି, ଆପଣମାନେ ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ କ'ଣ କେମିତି ହେଇଛି ଆଉ ଭଲ ହେଇପାରିବ କି ନାହିଁ ସେଇଟା ବି ସଜେଷ୍ଟ କରିପାରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାର ଯେଉଁଟାକି ନୂଆ ନୂଆ ଭିଡ଼ିଓ ଯାହା କିଛି ମୋର ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆପଣମାନେ, ଶୀତ ପଡ଼ିଲାଣି, ମୋତେ ତ ଥଣ୍ଡା ହେଇଛି, ଆପଣମାନେ ବି ଟିକେ ଜଗି ରଖି ଚଳନ୍ତୁ ଆଉ ଏମିତି ଗରମା ଗରମ ଖାଦ୍ୟ ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।